ଆପଣଙ୍କୁ ମାଗ କ୍ଷମା କରିବା ନଇଁ ପାରିବିନି, ମଦ ପିଇ ଖସି ପଡ଼ିବି। ତେଣୁକରି ଆପଣଙ୍କୁ ଠିଆରେ ଠିଆରେ ଜୁହାର ହଉଛି ତ ହଉଛି ତ ହଉଛି। ଏବଂ ମୋର ବିଚାରପତି ମୋଦିକି ହଜୁରୀ ହୋ। ଆଜ୍ଞା ଶୁଣ ଶୁଣ ଶୁଣ, କେ ଅଛି ଆମ କି ରାଗରେ ଗାଁ ନାଁଟା 15 ମୁଣ୍ଡା ଆମର ଲାଜ ମୁଣ୍ଡା କୁଣ୍ଡା ଯାହା ହଉଛି ହଉ। କେ ଆଜି ଆମ ଗାଁରେ ଅକ୍ଷୟ ତୃତୀୟା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହବାକୁ ଯାଉଛି ତ ଯାଉଛି ଯାଉଛି। ଆଉ କେ ପ୍ରଥମ ପକ୍ଷ ଅନୁଗୁଳ ହେମସରପଡ଼ା, ହେମସରପଡ଼ା ସହିତ ଦ୍ୱିତୀୟ ପକ୍ଷ ପିଣ୍ଡାସର, ଏଇ ଯୋଉ କାଣ୍ଡସର। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଦଣ୍ଡନୃତ୍ୟକୁ ଦେଖିବା ଏବେ ସଂସାର। ଶୁଣରେ, ସମୟ ସୀମା ମାତ୍ର 7 ମିନିଟ୍। ସକାଳ ମୋର ବା ଏଇଥିଲା ଝାଡୁ ଝପଟ କରିକିନି ଯାଇଛି। ମୁଁ ଦି ପଦ ଗାଇବି ନା ଆଉ ହେଲେ ନୂଆ କିଛି ଗାଇ ହବନି। 7 ମିନିଟ୍ ଭିତରେ କଣ ଗାଇବି? କିଏ ଡାକୁଥିଲ ମତେ ଅନାମ ବୋଲି, ଏ ସାହୁ ଅନାମ ବୋଲି, ଡାକ ଶୁଣି ପ୍ରଧାନ ଧାଇଁ ଆସିଲି। କିଏ ଡାକୁଥିଲ ମତେ ଅନାମ ବୋଲି, ଏ ସାହୁ ଅନାମ।
ତୁ ଆଉ ଉଠି ବସି ପାରୁନୁ?
ନାଇଁ, ପୁରା।
ତାହେଲେ ତୁ ଗୋଟେ କାମ କର, ତୋ ମେହେନ୍ତଣିକି ଡାକେ, ସେ ଉଠି ବସି ପାରୁଛି, ସେ ଝାଡୁ କରିବ ପାରମ୍ପରିକ ସ୍ୱର ଉପରେ।
ଆଜ୍ଞା। ଆଲୋ ଆଲୋ ସିଧୁ ବାବି।
ଆଲୋ ନାନୀ, ଆଜି ହଉଛି ଅକ୍ଷୟ ତୃତୀୟା ଲୋ।
ହଁ ଲୋ। ହଁ।
ଆଜି ହଳ କରିକିରି ଧାନ ଧନି ବୁଣା ହବ।
ହଁ।
ଆଜିଠୁ ଆରମ୍ଭ ହେଲା ବେଉସା ଲୋ ଝିଅ।
ହଁ ଲୋ।
ଆଲୋ ଝିଅ, ଏଇଠି ଠାକୁରଙ୍କର ଯାତ୍ରା ଚାଲିଛି।
ହଁ ଲୋ। ହଁ।
ସାଉ ସାତ ମାନେ ରୁଣ୍ଡ ହେଇଛନ୍ତି, ଚାଲି ଜୁହାତ କରିବା।
ଚାଇଲୁ ଚାଇଲୁ, ମୋ ସାଉକି ମୁଣ୍ଡିଆଟେ ଦେଖା ମାରିଦବା।
ଚାଇଲୁ।
ଚାଇଲୁ ଚାଇଲୁ। ଏଇଠେ ଗୋ ସାଉଏ।
ଏଇଠି ଗୋ ସାତେ।
ମୋ ସାଉଏ ତ ପାନ ଖଣ୍ଡିଏ ଖାଇଦେଇକି ପାଟିକି ନାଲିଆ କରିଦେଇକି ରହିଛି। ଆଉ ଏ ସାଉଏ ତ ଗଞ୍ଜେଇ ଟାଣି ଦେଇକି ଆହେଇକି ଅନେଇକି ରହିଛି। ଆଉ ଏ ମେହେତ୍ରାଣୀ ଘର ଝିଅ।
ଏ ଗୋଛା ତକର ବହୁ ସାଉ ଗୋ, ଗୋଛା ତକର ବହୁ।
ଏଇଠେ ତ ମୁକି ନଈ
ପଡ଼ିକି ପା ପଡୁଛେ।
ଆଲୋ ଝିଅ, ମୋ ସାଉକି ସିନା ମୁଣ୍ଡିଆ ମାଇଲେ ମୋ ସାଉଏ ଟଙ୍କା 10ଟା ଦେବେ।
ଅଲୋ। ହ୍ୟାଲୋ।
ଏଇ କରି ଦେଖିଲି ମୋ ମା ସାନ୍ତାଣିଆ କେମିତି ଗୋଟେ ହାତ ନବାଇକି ମୋବାଇଲ ଦେଖାଉଛି।
ଚାଇଲୁ, ଜୁହାତ କରିଦବା।
ଚାଇଲୁ ଚାଇଲେ, ମୋ ମା ସାନ୍ତାଣିଆକୁ ମୁଣ୍ଡିଆ ଟିକେ ଲେଖା ମାରିଦେଲେ ବାସି ତୋରାଣୀ ମୁଣ୍ଡିଆ ମାରିବ।
ହ୍ୟାଲୋ।
ଆଗେ ସାଉବାଣୀ, ମୋ ସାଉବାଣୀ ତ ମୋ ମାରି ଦେଇଛନ୍ତି। ଆଉ ଏ ବାସି ତୋରାଣୀ ମୁଣ୍ଡିଆ ଦେଇଥିବ, ରାଣ୍ଡର ଝିଅ କେତେ ହସୁଛି।
କିଆଁ ପିଉଛୁ?
ଏ ବାସି ତୋରାଣୀ ମୁଣ୍ଡିଆ ଦେଇଥିବ, ନକ ମରିଚ ଟିକେ ଦେଇଥିବ।
କିଆଁ ଖାଉଛୁ?
ତମ କଳା ଆଙ୍ଗୁଳରେ ମୋର କେଣା ମାନ ଗୋ।
ହ୍ୟାଲୋ ନାନୀ।
ଭଦ୍ର ସମାଜକୁ ପଢି ଆଇଛ ଯେମିତି ଭଦ୍ରରେ କଥାବାର୍ତ୍ତା କରିବା।
ହଁ। ହ୍ୟାଲୋ ଝିଅ।
ଆମେ ପରା ନାରୀ, କିଏ କୁଆଡୁ ଡାକୁଛି, ଚାଇଲୁ ଦେଖିବା।
ଆଲୋ ଝିଅ, କିଏ ଗୋଟେ ଖାଲି ଆଇଲା, କହିଲା ଖାଇ ଦେଇଛି, ଖାଇ ଦେଇଛି।
ହଁ ଲୋ ନାନୀ। ହଁ।
ଆ ତୁ ଏମିତି କଣ ଖାଇଛୁ ଏ ଭଦ୍ର ସମାଜରେ?
ଆଲେ ଶୁଣୁ, ଏଇ ଦଣ୍ଡଟାକୁ କଳାକାର ମାନେ ଆଉ କଳା ବୋଲି ଜାଣୁନାହାନ୍ତି, ସବୁ ଆଲବମ ଉପରେ ଗଲେଣି।
ଅଲ। ଆଲୋ, ଗୁରୁ ଥିଲେ ଜାଣିବ ଲୋ, ଆଉ ଇଆଡୁ ହାଡ କହିଲେ ଜାଣିବ କି?
ହଁ। ଗଣେଶ ଲେଖକର, ଗଣେଶ ସାରଙ୍କର ଗୋଟିଏ ଗୀତ ମନେ ପଇଲା।
କଣ କିଲୋ?
ହେ ଗୀତଟି ଗାଇକି ଶୁଣେଇବା ଲୋ ମୋ ସାଉକୁ।
କେତେ ଖାଉଛୁ ଖାଉଥା।
ଚାଇଲୁ ଚାଇଲୁ। କି ରଙ୍ଗରେ, କି ରଙ୍ଗରେ, କି ରଙ୍ଗରେ, କି ରଙ୍ଗରେ ମେହେତ୍ରାଣୀ ଆସଇ ଧୀରେ ଧୀରେ, କି ରଙ୍ଗରେ। ସିନ୍ଦୁର ଚିତା ସରୁ ଅଳତା କେଡ଼େ ନାଲି ଦିଶେଇ ବରଦା। କଜଳକୁ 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 ବେନି ନୟନରେ କି ରଙ୍ଗରେ। ଏ ଝିଅ, ଆଉ କଣ ହେଇଛି କହିଲୁ?
ଅଲୋ। କଣ ଲୋ?
ଇଏ ପୁରା ଆଧୁନିକ ଯୁଗ।
ହ୍ୟାଲୋ।
ବଡ ବଡ ଭେଣ୍ଡିଆ ମାନେ କୁଆଡେ ଗଲେ, ଛୁଆ ମାନେ ମୋବାଇଲ ଧରିକି ବଇଲେଣି।
ହ୍ୟାଲୋ ଝିଅ।
ଆଧୁନିକ ଯୁଗ ହେଲା, ନୂଆ ଫ୍ୟାସନ ହୋଇଲା। ଆଧୁନିକ ଯୁଗ ହେଲା, ନୂଆ ଫ୍ୟାସନ ହୋଇଲା। ଫ୍ୟାସନ ବାଲି ତାକୁ ଦେଖି ମନ ଯାଉଛି ହଲି, ଫ୍ୟାସନ ବାଲି। ସରକାର, ସରକାର, ସରକାର
କିନ୍ତୁ ମୁଁ ଖାଇ ଦେଇଛି।
କଣ ଖାଇଛ?
କିରେ, ମାଉସୀ ଗୋଟେ ପିଠା ଦେଇଥିଲେ ଯେ ଖାଇ ଦେଇଛି।
ଏଇଟାକୁ ଟିକେ ୟାଦ କରୁଛୁ।
ଖାଇ ଦେଇଛି ଆଉ।
ହଁ, ଫାଟିଲା।
ଆରେ କଳା କମା ଲେଖା ଚେହେରା ତୋର ଗା ଦିଶୁଛେ କେଡ଼େ ମୋହନୀ। ଏ ବିଦେଶରୁ ଫେରି ଆଇଛେ ସତେ ଗା ଡାକୁଛେ ଗଜଗାମିନୀ। ଆରେ କଳା କମା ଲେଖା ଚେହେରା ତୋର ଗା ଦେଉଛେ ମତେ ମୋହନୀ। ଏ ବିଦେଶରୁ ଫେରି ଆଇଛେ ସତେ ଗା ଡାକୁଛେ ଗଜଗାମିନୀ।
ଏ ଝିଅ ଏଇଟା ପ୍ରଧାନ ନଈକିନା ଓଳିକି ହଉଛି ଗୋ।
ଆଚ୍ଛା, ବର୍ତ୍ତମାନ ଇଏ କହୁଛି ମୁଁ ତୋ ପତି।
ହଁ।
ତୋ ପତି କି?
ନା।
ରାତି ଅଧରେ ପର ପୁରୁଷଟା ତୋ ଘର ମୁହଁରେ ଯାଇକି କହିବ ମୁଁ ତ ଘଇତା ଡାକୁଛି, ତୋ ଦେହ ସହିବ କି?
ଖୋଲୁ ନାହିଁ।
ତାହେଲେ ଭିଡ଼ି ବୁଢା ହ। ଏ ତମର ଏଠି ମା ଭଉଣୀ ଅଛନ୍ତି କି ନାହିଁ ଜଣା ନାହିଁ, ମୋ ମା ଭଉଣୀ ମାନେ ଅଛନ୍ତି।
ହଁ।
ଅସଭ୍ୟ ହବନି, ପିଲାକୁ ଖାଲି ଠୋ ଠୋ ବାଜିବ।
ଯେ ଶୁଣ ପ୍ରଧାନେ, ଆଲବମ ପରେ କଳିଟା ହବ ନା?
ହଉ, ଆଲବମ ଶୁଣ, ମୁଁ ଯେତିକି କହୁଛି, ଯଦି ଦିନ 10ଟା ଯାଏ ଗାଇବାର ଅଛି ତାହେଲେ ମୋର କହିବା 10ଟା ହବ, କମ୍ପ୍ଲେନ କରିବୁନି।
ବେଧାନେ ଯାହା କରୁଛ ଭଲ ନୁହେଁ।
ନାଇଁ, ଯୁକ୍ତି ନାହିଁ, ଚଲା।
ଆଉ ପରମ ଏ ଝିଅ, ଗରେ ଗାଇବା ଚରେ ଛିଡିବ।
ଓଲ। ଏଟା ଜାଣିଥିଲ ସିନା ବୋଲିବ।
କଚ ତାପରେ କଣ ଆଉ ଦେଖିବା ଆଉ।
ହଁ।
ଆଜ୍ଞା, ଆପଣମାନେ ଗୋଟିଏ କଥା ଶୁଣିଥିବେ, ମୋ ଶାଳୀ ଇଏ ତ ମୋ ମାଇକିନା, ଇଏ ମୋ ଶାଳୀ। ଶାଳୀ କହିଲା ଶିଖିଥିଲେ ସିନା ଗାଇବ, ମାନେ କରୁଆ ଦେବ ଚରେ ଛିଡେଇବ। ତୁ ମତେ ରଖି ଶିଖଉଛୁ, ଯଦି ଗାଇଦେବି ତୁଇ ମୋ ମାଇକିନା ନାହିଁ ଗାଁ ଯାକ ତୋ ରଖିବେ ତ? କରୁଆ ଦେବ ଚର ଛିଡେଇବି, ରଖିବେ ଆପଣମାନେ? ହେଲା ମୋ ଯାଅ କିଲୋ କରି କର କରି ପାଞ୍ଚଲ।
ଏଟା କ ପରେ କଣ କ ପରେ ଖ, କ ପରେ ଖ କହନୁ।
ଦୋଷ ଅଛି ତ? ଠିକ ଅଛି ତ? ଓହୋ, ସିଏ କର ଆରମ୍ଭ କଲେ ଚୋର ଛିଡେଇଲେ, ତୁଇ କିରା କହିଲୁ ଶିଖିଥିଲେ ସିନା ଗାଇବ, ତୁଇ ମତେ ଶିଖେଇବୁ କି?
ବୋଲିଲେ ଖରେ ଖରେ ବୋଲ ଶିଖିଥିଲ।
ଢୋଲ କରା ଦେବ ଚୋର ଛିଡେଇବି, ଯଦି ଛିଡେଇବି ତତେ ଏ ଗାଁ ଯାକ ରଖିବେ। ବଜା।
ହଁ।
ପାଞ୍ଚ କିଲୋ କରି କରୁଛୁ ତୁ କହୁଛୁ ଖେଚ, କଥା କହୁଛ କଥା କହୁଛ। କଳା ଷଣ୍ଢ କି ତୁମେ ଖୋଜୁଛ, କଥା କହୁଛ।
ଆରେ ସୌତୁଣୀ, କିଏ ଶିଖେଇବ? କହୁଛି କହିବି କହିବି ନହେଲେ ତତେ ନେବି ଗାଁ ବାଟକୁ ଦେବି। ଆଁ, ତମ ଘରେ କିଏ ଅଛି ଦଉନୁ?
ଏ ଝିଅ,
ଆମେ ସିନା ମୋ ଘଇତା ମତେ ନବ। ତମ ଘରେ ଯୋଉ ତୁମ ମାଇକି ଅଛନ୍ତି ସାଇମାନଙ୍କୁ ବାଣ୍ଟି ଦେ।
ଏ ଛାଡ଼ ମ ଛାଡ଼। ଆଲୋ ଝିଅ, ଆମେ କ ଗାଇଲୁ କଚ ଗାଇଲୁ, କ ଖ ଗ ଘ ଚ ଛ ଜ ଝ।
ଅଇଲ। ହଁ। ହଁ ଲୋ।
ମୁଇଁ କଚ ଗାଇଲି, ତୁଇ ଖଚ ଗାଇବୁ, ତୁଇ କୁଆଡେ ବାଇଆ ହେଇଯାଉଛୁ ମ?
ବୋପା ଶିଖେଇନି।
ହଁ ପିଲା, ମୁଇଁ କଚ ଗାଇଲି, ତୁଇ ଖଚ ଗାଇବୁ, ମୋ ସିରିଏଲରେ ଯିବୁ।
ବୋପା ଶିଖେଇନି। ଶୁଣୁ, ତୋ ବୋପାକୁ ପଚାରିକି ଶୁଣିବୁ।
ତୋ ବୁଦ୍ଧି ବାଟ ବଣା ହେଇଯା। ଆଉ ଗର୍ବ କରୁନି ଲଜରେ,
ମାଇକୁଲି।
ଆଉ ଗରବ କରୁନି ଲଜ। ଷେଣ୍ଢ ନାହିଁ କେତେ ବଳଦ ଆଇବ ଭିତରେ।
ହଁ ଲୋ, ବଳଦଟା।
ଆଉ ଗରବ କରୁନି ଲଜରେ, ଆଉ ଗରବ କରୁନି ଲଜ। ଆଉ ଏ ଗଜ ମୂର୍ଖ ମୁଖେ ନାହିଁ ତ ଲାଜ,
ପଢିଛନ୍ତି ଟିକେ ପାଠ। ସେ ଆରମ୍ଭ କଲେ କଚ, ମୁଁ ଗାଇବି ଖଚ। କ୍ୟା କହିଲ? ମୁଁ ଗାଇଥାନ୍ତି ଗେଞ୍ଜ। ସେ କଚ ଗାଇଲା, ମୁଇଁ ଖଚ ଗାଇବି। ନାଇଁ, ମୁଇଁ ଗେଞ୍ଜ ଗାଉଛି, ଗେଞ୍ଜ ଗେଞ୍ଜିବି, ଦେଖିବୁ ଗେଞ୍ଜିବି।
ତମ ଘରେ ନା?
କି ଆମ ଘର କୋଉଟା କି ତୁମ ଘର ଲୋକ ନାହିଁ?
ବିଲକୁଲ ନାହିଁ।
ତତେ ବେଲେ ଇଦି ଗେଞ୍ଜୁଛି।
ତୋ ବାରାଣ ଖାଇ କହିଲୁ।
କିରା?
ତୋ ବାରାଣ ଖାଇ କହିଲୁ।
ନାଇଁ, ମୋ ଶ୍ୱଶୁର ଖାଇକି କହୁଛି ମୁଁ ତତେ ଗେଞ୍ଜୁଛି।
ତତେ ତୋ ମା ଭଉଣୀ ଗେଞ୍ଜିବୁ ନା ଇଆଡ଼େ?
ତୋ ଭଉଣୀଟାକୁ ଗେଞ୍ଜିଛି ଯାଇଛି, ତୋ ଭଉଣୀଟାକୁ ଗେଞ୍ଜିଛି, ତତେ ଗେଞ୍ଜିଲି ଗେଞ୍ଜିଲି, ତୋ ଭଉଣୀକି ଗେଞ୍ଜିଲି।
ନା ନା,
କିଲୋ କଳି
ଧରା ଦେଖିବୁ ତତେ ବାଇଆ ହେଇଯିବୁ।
ରମ ଗାଇସ ଇଦିକା ହଉଛୁ ବାଧିଲା କି ଗେଞ୍ଜ ଖାଇ ଦେଇଛି। ଗେଞ୍ଜିବି ଗେଞ୍ଜିବି। କିଲୋ କଳି ପାଇଁ ସକ ସକଲ।
ମାଇକୁଲି ଖାଲି ଟୋକା କୁଆଡ଼େ ଦୌଡୁଛି।
ଏଟା ମାଇକ୍ ପାରିବୁ କି?
ସତ ଗେଞ୍ଜିବି କେମିତି ଗେଞ୍ଜିବି। କିଲୋ କଳି ପାଇଁ ସକ ସକଲ ନାଗରି। I ଆସ ଆସ। କିଲୋ କଳି ପାଇଁ ସକ ସକଲ କଷି ଦେବି ଧରି ଠେଙ୍ଗା ଖଣ୍ଡି।
ତମ କଳି ବୋପା, ଏଇଟା ଖାଲି ବୋପା କହୁଛି, ଗେଞ୍ଜିବ କଳି। ତମ କଳି ବୋପା।
ଅନା ବାପ ରଖିବ ଆଜି।
ଧନ୍ୟବାଦ ଉଭୟଙ୍କୁ।